ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ପୁର ଦିଆ କଖାରୁ ଫୁଲ ଭଜା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଅରୁଆ ଚାଉଳ ନେଇଛି ଏବଂ ଏହାକୁ ବତୁରାଇ ଦେଇଛି। ଏବେ ଏଥିରେ ଗୋଟେ ଚାମଚ ଜିରା, 1 ଇଞ୍ଚ ଅଦା, 2ଟି ଶୁଖା ଲଙ୍କା, କିଛି ରସୁଣ ଦେଇ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ହଳଦୀ ଦେଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏହାପରେ ମୁଁ କେତୋଟି ସିଝା ଆଳୁ ନେଇଛି ଚୋପା ଛଡ଼େଇକି। ଏବେ ମୁଁ ନେଇଛି କଟା ପିଆଜ, କଞ୍ଚା ଲଙ୍କା ଏବଂ ଟମାଟର। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଧ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ପିଆଜ ଦେବା। କଞ୍ଚା ଲଙ୍କା ଦେବା। ଏବେ ଏସବୁକୁ ଭଲ ଭାବରେ ଭାଜିଦେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଟମାଟରକୁ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା। ଟମାଟର ସଫ୍ଟ ହେଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଟମାଟର ସଫ୍ଟ ହେଇଗଲା ପରେ ଆଳୁକୁ ଏଥିରେ ଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ କଢ଼େଇରେ ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଭାଜିବା। ଏହାପରେ ଗ୍ୟାସକୁ ବନ୍ଦ କରିଦେବା। ଏହାପରେ ମୁଁ କଖାରୁ ଫୁଲ ନେଇଛି, ଏହାକୁ ମୁଁ ଧୋଇ ଦେଇଛି। ଆମେ ଗୋଟିଏ ଗୋଟିଏ କରି କଖାରୁ ଫୁଲ ଆଣିବା ଏବଂ ଏଥିର ଉପରେ ଆଳୁକୁ ଦେବା। ଆଳୁ ଦେଇ ସାରିଲା ପରେ ଏହାର ଉପରେ ଆଉ ଗୋଟିଏ କଖାରୁ ଫୁଲ ଦେବା ଆଉ ଏଇ ଦୁଇଟାକୁ ଭଲ ଭାବରେ ଚିପକେଇ ଦେବା। ଏମିତି ଆମେ ବାକି ଗୁଡ଼ାକୁ ବି କରିବା। ମୁଁ ସବୁ କଖାରୁ ଫୁଲରେ ଆଳୁ ଲଗେଇ ଦେଇଛି। ଏବେ ଆମେ ଗ୍ୟାସରେ ତାୱା ବସେଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ପିଠଉରେ କଖାରୁ ଫୁଲକୁ ଲଗେଇ ତାୱାରେ ଦେବା। କଖାରୁ ଫୁଲର ଗୋଟେ ପଟ ହେଲା ପରେ ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଏହାର ଦୁଇ ପଟ ଭଲ ଭାବରେ ହେଲା ପରେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ପୁର ଦିଆ କଖାରୁ ଫୁଲ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।